ଏଠି ଗୋଟେ ଐତିହ୍ୟ ସମ୍ପନ୍ନ ଜାଗା ମୁଦିପଡ଼ା, ଏବଂ ଏଠି ଯେଉଁଭଳିଆ ମୋତେ ରିସିଭ୍ କରାଗଲା ଏବଂ ଯେଉଁଭଳିଆ ମା ମାନେ ଆଶୀର୍ବାଦ କଲେ, ତାଙ୍କର ଯାହା ସମସ୍ୟା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ତାକୁ କରିବେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ରୂପରେଖ ନେଇଛନ୍ତି ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି, ବିଶେଷ କରି ସମ୍ବଲପୁର ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ଯେଉଁ ଗୋଟେ ରୋଡ ମ୍ୟାପ୍ ତିଆରି କରିଛନ୍ତି, ତା ଆଗାମୀ ଦିନରେ ଲୋକମାନେ ଜାଣିବେ ଏବଂ ତାର ଡେଭଲପମେଣ୍ଟ କେମିତି ହେବ। ଏଠି ଭୁବନେଶ୍ୱରୀ ମାଙ୍କର ପୀଠର ବି କାର୍ଯ୍ୟକ୍ରମ ପାଇଁ କହିଛନ୍ତି, ସେଟା ବି କରାଯିବ।
ଆମର ପଡ଼ାରେ ଆମର ଭୁବନେଶ୍ୱରୀ ମା ମନ୍ଦିର ଅଛେ, ମା ମନ୍ଦିର ଦର୍ଶନ କଲେ ଆଉ ଇନୁ ପ୍ରତିଶ୍ରୁତି ଆମକୁ ଦେଲେ କି ଏଲିଭେଟର ଲାଗବାର ଅଛି ଆମର ଭୁବନେଶ୍ୱରୀ ମା ମନ୍ଦିରରେ। ସେଟା ଆମର ବବି ଭାଇ ଆଉ ରୋହିତ ଦାଦା ଦୁଇ ଜଣ କହିଲେ, ଇଲେକ୍ସନ ଚାଲୁଥିଲା ପ୍ରିୟର୍ଥୀ ୟା ତ ସରିଯାଉ ମତଲବ ନା, ଲେକିନ ଏଲିଭେଟର ଆମେ ଲଗେଇକରି ଦେମୁ ମନ୍ଦିରରେ, ପ୍ରତିଶ୍ରୁତି ଦେଲେ। ଏବେ କିଛି ଦିନ ତଲେ ଆମର ମୁଦିପଡ଼ାରେ ଲାଇନ୍ କାଟି ଦେଇଥିଲେ, ରୋହିତ ଦାଦା ଆସିକରି ଠିଆ ହେଇକରି ଆମର ମୁଦିପଡ଼ାରେ 1.5 ଘଣ୍ଟା ଖରାତି ଇନୁ ଲାଇନ୍ ଲଗେଇ କରି ଗଲେ। ଗୋଟେ ମେଡିକାଲ କେସ୍ ଥିଲା, ସିଦ୍ଧୁ ଭାଇ ବବି ଦାସକେ ଫୋନ କଲେ ଗୋଟେ ଛୁଆର ଟ୍ରିଟମେଣ୍ଟ ଲାଗି। ସେ ଛୁଆର ଟ୍ରିଟମେଣ୍ଟ 3.5-4 ଲକ୍ଷ ଟଙ୍କା ଖର୍ଚ୍ଚ ହଉଥିଲା। ବବି ଭାଇ ନିଜେ କହିଲେ, ଯେତେ ପଇସା ଖର୍ଚ୍ଚ ହେବା ମୁଇଁ ଦେମି। ଆମର ଆଖି ସାମ୍ନାରେ 3.5 ଲକ୍ଷ ଟଙ୍କା ସେ ଛୁଆକୁ ଦିଆଗଲା ତାର ଇଲାଜ ପାଇଁ। ଯେନ୍ ନେତା ଆମର ଲାଗି କରବା ଆମେ ତାକେ ଦେଖମୁ, ଯେ ଘରେ ଶୋଇବା ଆମେ ତାକେ କେବେ ସ୍ୱୀକାର ନାଇଁ କରୁ। ଆମର ଫୋନର ଯିଏ ରେସ୍ପନ୍ସ ଦେବା ଆମେ ତାକେ ଦେଖମୁ, ଆମର ଯିଏ କଥା ମାନବା, ଆମର ଦୁଃଖ ସୁଖ ଯିଏ ବୁଝବା, ଆମର ସାଙ୍ଗେ ଯିଏ ଠିଆ ହେବା ଆମେ ତାକେ ହିଁ ଦେଖମୁ। ଯିଏ।